ଯୋଜନାରୁ ବଞ୍ଚିତ ପାଙ୍ଗୁଲି ଗ୍ରାମବାସୀ। ରାସ୍ତା ଏବଂ ପାନୀୟ ଜଳ ମୁଖ୍ୟ ସମସ୍ୟା। ବିଭିନ୍ନ ଗ୍ରାମକୁ ପକ୍କା ସଡ଼କ ସଂଯୋଗୀ କରଣ ସହ ସମସ୍ତ ସରକାରୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ପ୍ରଶାସନିକ ଦୂରଦୃଷ୍ଟିର ଅଭାବ ଯୋଗୁଁ ସରକାରୀ ଯୋଜନା ଠିକ୍ ଭାବେ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନି। ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳର ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି ମୋହନା ବ୍ଲକ ଡମ୍ବଗୁଡା ପଞ୍ଚାୟତ ଅନ୍ତର୍ଗତ ପାଙ୍ଗୁଲି ଗାଁରେ। ଗାଁରେ କନ୍ଧ ଆଦିବାସୀ ସମ୍ପ୍ରଦାୟର 20 ପରିବାର ବସବାସ କରୁଥିବା ବେଳେ ଜୀବିକା ନିର୍ବାହ ପାଇଁ ସମସ୍ତେ କୃଷି ଏବଂ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭରଶୀଳ।
ପଞ୍ଚାୟତ ହେଉଛି ଡମ୍ବଗୁଡ଼ା ଆଉ ଆମର ବ୍ଲକ ହେଉଛି ମୋହନା। ଆମର ଏଠି ପାଠ ପଢ଼ିବା ପିଲା ପ୍ରାୟ 10-15 ଜଣ ଅଛନ୍ତି, କିନ୍ତୁ ଆମର ଏଠି ଯିବା ଆସିବା ପାଠ ପଢ଼ିବା ପାଇଁ ଯିବା ଆସିବା କରୁଛନ୍ତି, କିନ୍ତୁ ଆମର ରାସ୍ତା କଦର୍ଯ୍ୟ ଅଛି। ଆଉ ଆମର ନିଲିକିଲିଆ ପାଙ୍ଗୁଲି ଏଇଠି ଆମର ସାର୍କା ସେ ମେନ୍ ରାସ୍ତା ଯିବା ପାଇଁ ଆମର ଗୋଟେ ଭଲ ରାସ୍ତା କରିଦେଲେ।
ସାର୍କା। କେତେ କିଲୋମିଟର ରାସ୍ତା ଖରାପ ଅଛି?
ଆମର ଏଠି 3-4 କିଲୋମିଟର ହେଇଯିବ, 3-4 କିଲୋମିଟର ହେବ। ସେଇଠି ଭଲ ରାସ୍ତା କରିଦେଲେ ଆମର ପିଲା ପାଇଁ, ପିଲାମାନେ ବି ପାଠ ପଢ଼ିବା ପାଇଁ ଭଲ ସୁବିଧା ହେବ। ସେଇଟା ଆମେ ବି କେତେ ଇଏ ଯେଉଁ
ଏନ୍ଆର୍ଜି।
ଏନର୍ଜି କାମ କରି କରି ଆମେ ବି କେତେ ଇଏ ବୃଦ୍ଧ ହେଇଛୁ, କିନ୍ତୁ ଆମର ସେଟା ବିଲ୍ ବି ହେଇନାହିଁ। ସେଟା ବିଲ୍ କରିଦିଅନ୍ତୁ, ଆଉ ତା ସହିତ ଏବେ ନୂତନ କାମ ବି କରିଦିଅନ୍ତୁ।
ଆମ ପାଇଁ ରାସ୍ତା ନାହିଁ ଆଉ ପାଣି ନାହିଁ। ପିଲାମାନେ ଜ୍ୱର ନାର ହେଲେ ବି ବହୁତ ଅସୁବିଧା ହେଉଛୁ। ଗାଡ଼ି ଘୋଡ଼ା ବି ନାହିଁ, କେମିତି ଆମେ ଯିବୁ? ସେଥିପାଇଁ ଆମର କେତେକ ମା' ମାନେ ପ୍ରେଗନେଣ୍ଟ ଥାଇକି ସେମାନେ ମୃତ୍ୟୁବରଣ ବି କଲେଣି, ହେଲେ ବି ସେମାନଙ୍କୁ ଆମେ ନେଇପାରିଲୁନୁ। ସେଥିପାଇଁ ଆମେ ଅନୁରୋଧ କରୁଅଛୁ ସରକାରକୁ, ଯେମିତି ଏ ରାସ୍ତା କ୍ଲିୟର କରିଦେବେ ଆଉ ଭଲ ରୋଡ଼ ଆଣିଦେବେ, ସେ ନାଳରେ ଯେମିତି ଭଲରେ ପିଲାମାନେ ଯାଇକି ସ୍କୁଲକୁ ଯିବେ।
ଆମେ ଆମ ଗ୍ରାମ ଠାରୁ ଆମେ 15-16 ଜଣ ଯାଉଛୁ ସ୍କୁଲ, ଆଉ ଆଜି କେତେକ ଜଣ ଯାଇଛନ୍ତି, ଆମେ ଅଛୁ। ଆଉ
କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଆମ ରାସ୍ତାରେ ଭଲ ରାସ୍ତା ଟିକେ ଦେଇଥିଲେ ଭଲ ହେଇଥାନ୍ତା।
ସେଇଠୁ ଆମର ପାଙ୍ଗୁଲି ନିଲିକିଲା 5ରୁ 6 କିଲୋମିଟର ହେବ ସାର୍। ସେଇ ରାସ୍ତା ଟିକେ ଦେଇଥିଲେ ଆମକୁ ବହୁତ ଚିରଉପକୃତ ହେଇଥାନ୍ତୁ।
ଆଗରୁ କ'ଣ ଅଭିଯୋଗ କରିଥିଲେ?
ହଁ ସାର୍, ଆଗରୁ ଅଭିଯୋଗ କରିଛୁ।
କାହା କାହାକୁ କରିଥିଲେ?
ଲେଖି ଲେଖିକି ଦେଇଛୁ ବି, ଆମର ବ୍ଲକରେ ଦେଇଛୁ, ସରପଞ୍ଚକୁ ଦେଇଛୁ, ପିଓକୁ ଦେଇଛୁ, ଜେଇକୁ ଦେଇଛୁ, ଏଇକୁ ଦେଇଛୁ ସାର୍। ଲାଷ୍ଟରେ ବିଡ଼ିଓ ସାର୍ ମଧ୍ୟ ନିଜେ ଆସିକି ଦେଖିକି ଯାଇଛନ୍ତି, ଫେର ବି ରାସ୍ତାର ତଦନ୍ତ ନାହିଁ।
ତେବେ ଗାଁକୁ ଯିବାକୁ ହେଲେ ଡମ୍ବଗୁଡା ସାର୍କ ଆର୍.ଡି. ରୋଡ଼ ଠାରୁ 2 କିଲୋମିଟର ପାହାଡ଼ ଘାଟି ରାସ୍ତା ଅତିକ୍ରମ କରିବା ପାଇଁ ପଡ଼ିଥାଏ। କିନ୍ତୁ ଉକ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଗାଡ଼ି ତ ଦୂରର କଥା, ପାଦରେ ଚାଲିଯିବା ମଧ୍ୟ ଅସମ୍ଭବ। ରାସ୍ତା ନିର୍ମାଣ ପାଇଁ ଲୋକେ ସରକାରୀ ଅଧିକାରୀ ତଥା ଜନପ୍ରତିନିଧିଙ୍କ ନିକଟରେ ବାରମ୍ବାର ଦାବି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରିନାହାନ୍ତି। ଫଳରେ ଲୋକେ ଗମନାଗମନ ନିମନ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଗୁରୁତର ରୋଗୀ ଏବଂ ଗର୍ଭବତୀମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇବା ପାଇଁ ଗାଁକୁ ଆମ୍ବୁଲାନ୍ସ ଯିବା କଷ୍ଟକର ହୋଇପଡୁଛି। ସେହିପରି ଗାଁରେ ପାନୀୟ ଜଳର ଘୋର ଅଭାବ ରହିଛି। ତେଣୁ ଲୋକେ ବାଧ୍ୟ ହୋଇ ପାହାଡ଼ି ନାଳର ଦୂଷିତ ଚୁଆ ପାଣି ବ୍ୟବହାର କରି ନାନା ରୋଗରେ ପଡୁଛନ୍ତି। ଏଭଳିକି ରାସ୍ତା ନଥିବା ଯୋଗୁଁ ଗାଁକୁ ନଳକୂପ ଗାଡ଼ି ଯାଇପାରୁନାହିଁ। କଞ୍ଚା ମାଲ ଯାଇପାରୁନଥିବା ଯୋଗୁଁ ଗାଁର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହଟିଏ ମଧ୍ୟ ନିର୍ମାଣ ହୋଇପାରୁନାହିଁ। ଝାଟି ମାଟି ଘରେ ଲୋକେ ବହୁ ଅସୁବିଧାରେ ଜୀବନଯାପନ କରୁଛନ୍ତି।
ତାରି ପାଇଁ ଆମେ ଆସେସମେଣ୍ଟ ରିପୋର୍ଟ ଡିଷ୍ଟ୍ରିକ୍ଟକୁ ଆମେ ପଠାଇ ସାରିଛୁ, ଆଉ ତାର as per SDRF and NDRF ଯାହା ଗାଇଡ଼ଲାଇନ୍ ଅଛି, ଆମେ ଫଣ୍ଡସ୍ ରିକ୍ୱାରମେଣ୍ଟ ଆମେ ପଠେଇଛୁ। ତ ସେ ଆପ୍ରୁଭ୍ ହେଇକି ଆସିଲା ପରେ ଏଠି ସେ ୱାର୍କ ଆରମ୍ଭ ହେବ ଏବଂ ରାସ୍ତା ରେଷ୍ଟୋର କରାଯିବ।
ତେଣୁ ସରକାର ତଥା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଗାଁକୁ ଏକ ପକ୍କା ସଡ଼କ ସଂଯୋଗୀ କରଣ ସହ ସମସ୍ତ ପ୍ରକାର ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ଦାବି କରିଛନ୍ତି। ଏନେଇ ମୋହନା ବିଡିଓ ରାଜୀବ ଦାସଙ୍କ ସହ ଯୋଗାଯୋଗ କରାଯାଇଥିବା ବେଳେ ଅତି ଶୀଘ୍ର ଗାଁକୁ ବ୍ଲକ ତରଫରୁ ଏକ ପକ୍କା ସଡ଼କ ସଂଯୋଗ କରିବାର ବ୍ୟବସ୍ଥା କରାଯିବା ସହ ସମସ୍ତ ସରକାରୀ ବ୍ୟବସ୍ଥା ଗାଁରେ ପହଞ୍ଚାଯିବ ବୋଲି ସେ କହିଛନ୍ତି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।